ନମସ୍କାର। ଯାତ୍ରା ଜଗତରେ ମୋତେ ଶିବା ବୋଲି ସମସ୍ତେ ଜାଣନ୍ତି। LED operator. ଆଉ ଆକ୍ଚୁଆଲି ମୋ ନାଁଟା ହେଉଛି ଶିବାଜୀ ଚରଣ ଜେନା। ଶିବାଜୀ ଚରଣ ଜେନା, ଭଦ୍ରକ ଘର।
ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଇଗଲାଣି?
ଯାତ୍ରା ପାର୍ଟି ମୁଁ ଆରମ୍ଭ କଲି 2006ରେ। +2 ପରେ ଯାତ୍ରାକୁ ଆସିଲି ମୁଁ। ପ୍ରାୟ 17-18 ବର୍ଷ ହେଇଗଲାଣି। ଚାଲିଛି, ଯାତ୍ରା ଜୀବନ ଚାଲିଛି ଏମିତି ଆଉ।
ଆପଣ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କରିଥିଲେ, ସେତେବେଳେ କେଉଁ ହିସାବରେ ଏଣ୍ଟ୍ରି କରିଥିଲେ? LED operator କରିଥିଲେ ନା ଅନ୍ୟ କୌଣସି ବିଭାଗରେ ଥିଲେ?
ନା, ମୁଁ ଯେତେବେଳେ ଯାତ୍ରାକୁ ପ୍ରଥମେ ଆସିଲି, ସେତେବେଳେ ହେଉଛି ଡ୍ୟାନ୍ସର ହିସାବରେ ଆସିଥିଲି। ତାପରେ ଏଇ 7 ବର୍ଷ ହେଲା LED operating କରୁଛି। ପ୍ରଥମେ ଡ୍ୟାନ୍ସର ଥିଲି, ଡ୍ୟାନ୍ସର ପରେ ତାପରେ ଏ ଲାଇନ୍କୁ ଆସିଲି ଆଉ।
ଆପଣଙ୍କର ଘରେ କିଏ କିଏ ଅଛନ୍ତି?
ବାପା ମା' ଅଛନ୍ତି, ଗୋଟେ ମୋର ଦୁଇଟା ଛୁଆ, ଛୋଟ ଛୋଟ ଛୁଆ, ମୋର ଦୁଇଟା ଝିଅ ଛୁଆ ଅଛନ୍ତି। ମୋ ମିସେସ୍ ସେ କମେଡ଼ି କରନ୍ତି।
ଆପଣ ଯେଉଁ LED operating ଶିଖିଲେ, ଆପଣଙ୍କର ଗୁରୁ କିଏ ଥିଲେ?
ଦେଖନ୍ତୁ, ସେଇଟା ମୁଁ ଗୁରୁ, ମୁଁ ସମସ୍ତଙ୍କୁ, ମୋତେ ଯିଏ ଭଲ ଲାଗିଲା ମୁଁ ତାଙ୍କୁ ମୋ ମନରେ ମୁଁ ଗୁରୁ ବୋଲି ଭାବିଦିଏ। ତ ସେମିତି ମୋତେ କେହି ଶିଖେଇ ନାହାନ୍ତି। ମୁଁ ଯାହା ଦେଖି ଦେଖି ଆଉ ନିଜେ ରିସର୍ଚ୍ଚ କରିଛି, ବହୁତ ରିସର୍ଚ୍ଚ କରିଛି ଦୀର୍ଘ ଦିନ। ପ୍ରାୟ ହେଉଛି ପ୍ରଥମେ ଯେତେବେଳେ ମୁଁ LED ଚଲେଇଲି ବା ଯେତେବେଳେ LED operating କଲି, 2 ବର୍ଷ ମୋତେ ହେଉଛି ବହୁତ କଷ୍ଟ ହେଇଛି, ବହୁତ ବାଧାବିଘ୍ନ ଆସିଛି ତା ଭିତରେ। ମୋ ଜୀବନ କାହାଣୀ ସେଇଟା ଗୋଟେ ଅଲଗା ଲାଇନ୍ରେ ଚାଲିଥିଲା, ମୁଁ ଗୋଟା ମାନେ କହିପାରୁନି। ବହୁତ ବାଧାବିଘ୍ନ ଆସିଛି ତା ଭିତରେ। 3 ବର୍ଷ ପରେ ମୁଁ ଲାଇନ୍କୁ ଆସିଲି। ବହୁତ ଖଟିଛି, ମାନେ ଏମିତି ପଟା ତଳେ ଆମକୁ ମାନେ ମିଳେ ଶୋଇବା ପାଇଁ ଜାଗା ଦିଅନ୍ତି। ଆମର ଚେମ୍ବର ସେତେବେଳେ ସିଷ୍ଟମ୍ ନଥିଲା। ଲାଇଟ୍ ଅପରେଟର ପାଇଁ ଚେମ୍ବର ଅଛି, ସାଉଣ୍ଡ ଅପରେଟର ପାଇଁ ଚେମ୍ବର ଅଛି, କିନ୍ତୁ ଗୋଟେ LED operator ପାଇଁ ଚେମ୍ବରଟା ହେଉଛି ଗୋଟେ କରିବା, ସେଇଟା ପ୍ରାୟ ସବୁ ପାର୍ଟି ଦିଅନ୍ତିନି। ତ ତୁଳସୀ ଗଲା ପରେ, ତୁଳସୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଏଠି ଆମ ମାଲିକ ଯିଏ ଅଛନ୍ତି ନାଣ୍ଡୁ ବାବୁ, ସେ କିନ୍ତୁ ସବୁ ପାର୍ଟି, ତାଙ୍କର ତିନିଟା ପାର୍ଟି ଏବେ ଚାଲିଛି, ସେ ତିନିଟା ପାର୍ଟିର ସମସ୍ତଙ୍କ ପାଇଁ ଚାମ୍ବର ଗୋଟେ ଗୋଟେ ପର୍ସନାଲ୍ ତାଙ୍କର କରାହେଇଛି। ଜଣେ ଅପରେଟର ମାନେ ତାଙ୍କର ରାତିରେ ଡ୍ୟୁଟି କରିବେ ଆଉ ସେଇଠି ତାଙ୍କର ରହିବେ।
ତାରିଣୀ ଗଣନାଟ୍ୟରୁ କେତେ ପିସ୍ LED ଲାଗିଛି ଆଉ କେତେ ଟାଇମ୍ ଲାଗେ?
ଆମର ଏଠି ଲାଗିଛି 32 ପିସ୍ ଲାଗିଛି, ସବୁ 2 ଫୁଟିଆ 2 ଫୁଟିଆ ସବୁ ଲାଗିଛି। ଏଟା ହେଉଛି ଅଛି 20 16 8 ଅଛି, 16 8 ଅଛି, ଟିକେ ଅଧିକା ଅଛି। ଏଇଟା ହେଉଛି 2 ଫୁଟରୁ ଟିକେ ଅଧିକା ଅଛି ପର୍ ପିସ୍, ପର୍ ପ୍ୟାନେଲ୍ ଗୁଡ଼ାକ ସବୁ। ଏଇଟା ଅଛି, ଭଲ ଅଛି।
ଯେତେବେଳେ ଆପଣ LED operating ଏକା କରନ୍ତି ନା ଆପଣଙ୍କୁ କେହି ପିଲା ଦିଆଯାଇଛି?
ହଁ, ପିଲା ଅଛନ୍ତି, ମୋର ଦୁଇଟା ପିଲା ଅଛନ୍ତି। ଆମ ମାଲିକ ବହୁତ ଭଲ। ଆମ ମାଲିକ ମୋତେ ଦୁଇଟା ପିଲା ଦେଇଛନ୍ତି ମୋର LED fitting କରିବା ପାଇଁ। ମୋର ସେମାନେ ହେଉଛି ସିଫ୍ଟ ଦିନ ଲୋଡ଼୍ କରିବେ, ଅନଲୋଡ଼୍ କରିବେ, ଆଉ ହେଉଛି ଲଗେଇ ସେ ସବୁ ନିଜେ ନିଜେ ସେ ସବୁ ଜାଣିଗଲେଣି ଅଲରେଡ଼ି, ସେ ସବୁ ଜାଣିଗଲେଣି, ତାଙ୍କୁ ସବୁ ଶିଖେଇ ଦିଆଯାଇଛି, ଜାଣିଗଲେଣି, ଜାଣିକି ସେ ସବୁ ନିଜେ ନିଜେ କରୁଛନ୍ତି ଆଉ।
LED fitting କରିବା ପାଇଁ କେତେ ଟାଇମ୍ ଲାଗେ?
LED fitting କରିବା ପାଇଁ ଘଣ୍ଟାଟେ ଲାଗେ ସମୟ। ଏଟା କାରଣ ସିଙ୍ଗିଲ୍ LED ଅଛି ଆମର, ତିନିଟା ଲାଗିନି ବର୍ତ୍ତମାନ, ଗୋଟାଏ ଅଛି, ଗୋଟାଏ 32 ପିସ୍ ଅଛି, ଗୋଟେ ଘଣ୍ଟା ଭିତରେ ସବୁ ସରିଯାଉଛି।
ଆମେ ଦେଖୁଥିଲୁ LED ଅପରେଟିଂରେ ଆପଣ ବହୁତ ନିଖୁଣ LED operating କରୁଛନ୍ତି। ଯେଉଁ ଏଲ୍ଇଡ଼ିରେ ଆପଣ ଯେଉଁ ଗ୍ରାଫିକ୍ ଡିଜାଇନ୍ ନିଜେ କରୁଛନ୍ତି?
ଡିଜାଇନ୍ ମୁଁ ସବୁ ନିଜେ କରେ। ସେମିତି ଆସନ୍ତି ବହୁତ ଲୋକ, କମିଟି ଲୋକ ଆସନ୍ତି, ଭାଇ ଭଲ ଲାଗିଲା ଆଜି ଏଗୁଡ଼ା କଲେ, ଡିଜାଇନ୍ ଗୁଡ଼ା ସବୁ ପକେଇଲେ ଭଲ ଲାଗେ। ସକାଳୁ ଭେଟ ହୁଅନ୍ତି ଯେତେବେଳେ ଚାଲିଗଲା ବେଳେ, ଆମର ଯେଉଁ ଫଟୋ ବାହାରେନି କି ଏଲ୍ଇଡ଼ିର ଯେଉଁ ନାଟକର କାଷ୍ଟିଂ ପଡ଼େ, ତା ଭିତରେ ଦେଖିଦିଅନ୍ତି କିଏ କିଏ ଅଛନ୍ତି ସବୁ ଆର୍ଟିଷ୍ଟ ମାନେ, ଏଇ ଅପରେଟର ମାନେ ସବୁ ଏଇମାନେ ଅଛନ୍ତି। ସକାଳକୁ ଦେଖିଦିଅନ୍ତି, ଚିହ୍ନି ଦିଅନ୍ତି, ଚିହ୍ନିକି ଆଉ ତା ଭିତରେ ବି ଆସନ୍ତି, ନାଟକ ଭିତରେ ଆସନ୍ତି, ଡାକି ନିଅନ୍ତି, କଥାବାର୍ତ୍ତା ଭଲ ଯେ କମିଟି, ବିଶେଷ କରି କମିଟି ଲୋକ, ଦର୍ଶକ ତ ନିଶ୍ଚୟ ଭାବରେ ଭଲ ପାଉଥିବେ, ଏଇଟା ମୋ ଆଶା ଆଉ ବିଶ୍ୱାସ। କାହିଁକିନା କର୍ମକୁ ମୁଁ କେବେ ଠକେ ନାହିଁ, କର୍ମ ହିଁ ଭଗବାନ, ସେଥିପାଇଁ ଭଲ ପାଆନ୍ତି ଆଉ। କିନ୍ତୁ ହେଉଛି ଗୋଟେ କଥା ମୁଁ ଜାଣିନି ମୁଁ କ'ଣ କରୁଛି, ମୁଁ ଯେତେବେଳେ ବସିଯାଏ ମୋ ଜାଗାରେ, ବସିଲା ପରେ ମୋ ମୁଣ୍ଡରେ ଗୋଟେ ମାନେ ଭୂତ ଯେମିତି ପଶେ, ଗୋଟେ ଭୂତ ପଶିଲା ଭଳି ମୋ ମୁଣ୍ଡରେ ପଶିଯାଏ।
ମୋ ଡ୍ୟୁଟି ମୁଁ କରିବାର ଅଛି ନା, ମୁଁ ସେଇ ଜିନିଷଟା ହିଁ କରେ। ଦର୍ଶକଙ୍କୁ ଭଲ ଲାଗେ। ଯେତେବେଳେ ଯେଉଁଟା ଦରକାର, ଯେତେବେଳେ ଯେଉଁଟା ଦରକାର ଅଛି, ସେଇଟା ସଡ଼ନଲି ମୋ ମୁଣ୍ଡରେ ଆସିକି ପଶିଯାଏ ଆଉ ମୁଁ ସେଇଟା କରେ, ଲୋକଙ୍କୁ ଭଲ ଲାଗେ। ଆଉ
ଏମିତି କିଛି ସିଚୁଏସନ୍ ଆସିଛି ଯାହାକି LED ପାଇଁ ଯାତ୍ରା ବନ୍ଦ ହେଇଛି?
ହଁ, ଏମିତି ଆସିଛି ଆଗରୁ। ଏଠି ତ କେବେ ଆସିନି ସେମିତି ସିଚୁଏସନ୍, ଏଠି କେବେ କ୍ରିଏଟ୍ ହେଇନି। କିନ୍ତୁ ଆଗରୁ ମୁଁ ପାର୍ଟି ନାଁ କହୁନି, କିନ୍ତୁ ଏମିତି କିଛି ପାର୍ଟିରେ ମୁଁ ଥିଲି ଯେଉଁଥିପାଇଁ କି LED ପାଇଁ ହେଉଛି କମିଟିରୁ ପଇସା କଟାଯାଇଥିଲା। ଆଉ ଯାତ୍ରା ତ ବନ୍ଦ କେବେ ହେବନି, କିନ୍ତୁ ଏ ପଇସା କାଟି ଦେଇଥିଲେ ସେତିକି, ସେଇଟା ମୁଁ ଜାଣିଛି। ପଇସା କାଟିଦେଲେ, ମୋ ପଇସା ବି, ସେ ପଇସାଟା ବି ମୋ ଖାତାରୁ ହିଁ କଟିଛି। ଯେ ଅସୁବିଧା ଏଇଆ ଅସୁବିଧା ହେଇଥିଲା, ଲେଟ୍ରେ ପାର୍ଟି ପହଞ୍ଚିଲା, ପିଲା ମୋତେ ଦେଇନଥିଲେ, ଯେହେତୁ ମୁଁ ଏକୁଟିଆ ଥିଲି ସେତେବେଳେ। ମୁଁ ଯେଉଁ କହିଲି ଆପଣଙ୍କୁ, ଯେଉଁ 3 ବର୍ଷର ଯେଉଁ କଷ୍ଟଟା, ସେ କଷ୍ଟଟା ମୁଁ ଆପଣଙ୍କୁ କହୁଥିଲି ଯେଉଁଟା, ଏଇଟା ଆପଣ ପଚାରିଦେଲେ, thank you. ସେଇ କଷ୍ଟଟା, 3 ବର୍ଷର କଷ୍ଟ, ପିଲା ମୋତେ ଦେଇନଥିବେ, ମୁଁ ଏକୁଟିଆ ଥିବି, ଏକା ଏକା ସବୁ କରିବି, ଏକା ଏକା LED ଲଗେଇବି, ସିରିଜ୍ କେବୁଲ୍ ସିରିଜ୍ କରିବି, ରାତି ସାରା ବସିକି ନାଟକର ଲାଷ୍ଟ ପର୍ଯ୍ୟନ୍ତ ବସିକି ମୁଁ ନିଜେ ହିଁ ସବୁ କରେ। ସେଇଟା ବହୁତ କଷ୍ଟ। ଆଉ ତାପରେ ସକାଳୁ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବେ, ଏ କ'ଣ ହେଲା, କ'ଣ ହେଲା, କ'ଣ ହେଲା, କାହିଁ ସେ ଜିନିଷଟାକୁ ପୁଣି ନିଜେ ନିଜେ ପୁଣି ବସିକି ତାକୁ ତିଆରି କରିବାଟା, ରିପେୟାରିଂ କରିବାଟା। ପୁଣି ସେ ଆସିବେ। ଓଡ଼ିଶାରେ ସେତେବେଳେ ହେଉଛି ନଥିଲେ ରିପେୟାରିଂ ମିସ୍ତ୍ରୀ ନଥିଲେ ନା ସେତେବେଳେ, ନୂଆ ନୂଆ କଥା, ଯେଉଁ ଫାଷ୍ଟ ଫାଷ୍ଟ LED ଯେତେବେଳେ ଏଣ୍ଟ୍ରି କଲା, ମୁଁ ସେତେବେଳେ ଏଣ୍ଟ୍ରି କଲି ଏ ଲାଇନ୍କୁ। ନୂଆ ନୂଆ ଯେତେବେଳେ ଏଣ୍ଟ୍ରି କଲା, ମୁଁ ସେତେବେଳେ ଏଣ୍ଟ୍ରି କଲି। ସେ ଟାଇମ୍ର ଯେତେବେଳେ ଖରାପ ହୁଏ, ସେମାନେ ଆସନ୍ତି ବମ୍ବେରୁ, କର୍ଣ୍ଣାଟକରୁ, ଆଉ ହେଉଛି ଏମିତି ବହୁତ ଜାଗା, ଦିଲ୍ଲୀରୁ ଏମିତି ଆସନ୍ତି। ସେ ଆସିକି କାମ କରି, ତାଙ୍କ ରାତି ଅନିଦ୍ରା ହେଇକି କାମ କରିକି, ପୁଣି ସକାଳକୁ ତାଙ୍କ ସାଙ୍ଗରେ ବସିକି ତାଙ୍କ ସହିତ ତାଙ୍କର ଖାଇବା ପିଇବା ଭଲ ମନ୍ଦ ବୁଝାବୁଝି। ଆଉ ତ କେହି ମାନେ କରିବେନି ନା, ତ ଆମକୁ ହିଁ କରିବାକୁ ପଡ଼େ ସେ ଜିନିଷଟା। ତେଣୁ ସବୁ ନିଜେ ହିଁ ତାଙ୍କ ସାଙ୍ଗରେ ସବୁ ରହିକି ଇନକ୍ଲୁଡ଼ ହେଇକି ସବୁ କରିବାକୁ ପଡ଼େ। ଏଇଟା କଷ୍ଟ, ବହୁତ କଷ୍ଟଦାୟକ ଜୀବନ। ବହୁତ ସେ କଷ୍ଟ ଚାଲିଯାଇଛି ଏ ବର୍ଷ ଠାକୁରଙ୍କ ଦୟାରୁ ମୁଁ ଏବେ ଭଲରେ ଅଛି। ଯେଉଁ 3 ବର୍ଷ କଷ୍ଟ କରିଥିଲି, ଭଗବାନଙ୍କ ଦୟାରୁ ସେଇ 3 ବର୍ଷର କଷ୍ଟଟା ମୁଁ ଭାବୁଛି ଏଇ ଲାଗେ ମୋତେ ସୁଫଳ ଦେଇଛି।
ପ୍ରଥମେ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କରିଥିଲେ, କେତେ କ'ଣ ପାରିଶ୍ରମିକ ପାଉଥିଲେ?
ପାରିଶ୍ରମିକଟା ଦେଖନ୍ତୁ, ସେଇଟା କହିହେବନି କୌଣସି। ଆପଣ ଯାହାକୁ ବି ପଚାରିବେ, ପାରିଶ୍ରମିକ କେହି ବି କହିବେନି।
ଏବେ ଯଦି ଚାନ୍ସ ମିଳେ ରୋଲ୍ କରିବା ପାଇଁ, ରୋଲ୍ କରିବେ?
ନାଇଁ, ମୁଁ ରୋଲ୍ ସେ ଲାଇନ୍ରେ ଯଦି ମୁଁ ସେ ଲାଇନ୍କୁ ଯାଇଥାନ୍ତି, ତାହେଲେ ଏଇଟା ଆଗରୁ ମୁଁ ଚିନ୍ତା କରିଥାନ୍ତି। ବର୍ତ୍ତମାନ ଯେହେତୁ ମୁଁ ଗୋଟେ ଡ୍ୟାନ୍ସରରୁ ମୁଁ ଆସିକି ଅପରେଟର ହେଇଛି, ମୁଁ ଦେଖିଲି ବହୁତ ଜିନିଷ। ସେଇଟା ଆମର ପଛ କଥା ମୁଁ ଆଉ ମନେ ପକାଇବାକୁ ଚାହୁଁନି। ଆପଣ ମନେ ପକାଉଛନ୍ତି, ଫିର୍ ବି ମୁଁ ଖାଲି ଅଳ୍ପ ଟିକେ କହିଦେଉଛି, ମୋତେ ଭଲ ଲାଗିଲାନି।
ସର୍ବଶେଷରେ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଯାତ୍ରା ଦର୍ଶକମାନଙ୍କୁ ମୁଁ ଏତିକି ଜଣାଇବାକୁ ଚାହୁଁଛି, ସମସ୍ତେ ଆସନ୍ତୁ, ଯାତ୍ରା ତାରିଣୀ ଗଣନାଟ୍ୟର ନାଟକ ଦେଖନ୍ତୁ। ନାଟକ ବହୁତ ଭଲ ହେଇଛି, ଡ୍ୟାନ୍ସ ବି ଭଲ ଅଛି, ମେଲୋଡ଼ି ଭଲ ଅଛି, ସବୁ ଭଲ ଅଛି। ଆମର ନାଟକ ଏବେ ବି ଆପଣ ଦେଖୁଥିବେ, ନାଟକ ଭଲ ଚାଲିଛି। ଆଉ ହେଉଛି ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଟିକେ ହେଉଛି ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରନ୍ତୁ, କମେଣ୍ଟ ବି କରିବାକୁ ଭୁଲିବେନି। ଯେହେତୁ ସେ ଆପଣଙ୍କୁ, ଆମେ ପରଦା ପଛର ଲୋକ, ଆପଣମାନେ ଆମକୁ ଜାଣିନଥିବେ, କିନ୍ତୁ ସେମାନେ ଆମକୁ ଆପଣଙ୍କ ପାଖରେ ନେଇକି ପହଞ୍ଚଉଛନ୍ତି। ଏଇଟା ହେଉଛି ତାଙ୍କର ପ୍ରୟାସ। ତେଣୁ ସେଇଥିପାଇଁ ମୁଁ ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।